ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବିଭିନ୍ନ କୃଷକ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦକୁ କଂଗ୍ରେସ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ତିନିଗୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମଞ୍ଚ ପକ୍ଷରୁ ଆଜି ଅନୁଗୁଳ ଜିଲ୍ଲା ନାଲକୋ ସେଣ୍ଟ୍ରାଲ ପ୍ଲାଣ୍ଟ ସମ୍ମୁଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦକୁ ଜାତୀୟ କଂଗ୍ରେସ ସମେତ 19ଟି ସମଭାବାପନ୍ନ ରାଜନୈତିକ ଦଳ ଏ ବନ୍ଦକୁ ସମର୍ଥନ ଦେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନାଲକୋ ଶ୍ରମିକ ସଂଗଠନ କାର୍ଯ୍ୟକାରୀ ସଭାପତି ଶ୍ରୀ ବିଭବ ଜେନା।
ମୁଁ Sitaram Pradhan, NALCO Industrial Workers Union General Secretary. ଆମ ୟୁନିୟନ୍ CITU ସହିତ ଆଫିଲିଏଟେଡ୍।
ଆଜି ଯେଉଁ ଭାରତ ବନ୍ଦ ଡାକରାଟି ଦିଆଯାଇଛି, କେତେ ସଫଳ ଆଉ ଏଇ ଭାରତ ବନ୍ଦରେ କ'ଣ କ'ଣ ବନ୍ଦ ଆପଣ କରିଛନ୍ତି?
ଆଚ୍ଛା, ଆଜିର ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଆମର କୃଷି ଆଇନ ଉପରେ ପରିବର୍ତ୍ତନ ଆଣୁଛନ୍ତି, ତାକୁ ସମର୍ଥନ କରି ସର୍ବଭାରତୀୟ ସ୍ତରରେ ଆମର ସମସ୍ତ କେନ୍ଦ୍ରୀୟ ଟ୍ରେଡ଼୍ ୟୁନିୟନ୍ କୃଷିର ଇଏ ଦାବିକୁ କିଭଳି ହାସଲ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ସମର୍ଥନ କରୁଛୁ। ସେଥିପାଇଁ ଏଠି ଆମେ ଏକତ୍ରିତ ହୋଇଛୁ ଏବଂ ଏ ଆନ୍ଦୋଳନକୁ ବର୍ତ୍ତମାନ ଠାରୁ ଦିନ 3ଟା ପର୍ଯ୍ୟନ୍ତ ଜାରି ରଖିବୁ।
କ'ଣ ପରିଚୟଟା ଆପଣଙ୍କର?
ମୁଁ ହେଉଛି ମାଙ୍ଗିଲାଲ ସାମଲ, ନାଲକୋ ସ୍ମେଲ୍ଟର ଆଉ ସିପିପିର କୋଅର୍ଡ଼ିନେସନ୍ କମିଟିର କୋଅର୍ଡ଼ିନେଟର। ଆମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୂତନ କୃଷି ଆଇନକୁ କୃଷକ ସଂଗଠନ ବିରୋଧ କରୁଛି, ଆଜି ସାରା ଭାରତବର୍ଷକୁ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରିବା ପାଇଁ ଆମର କେନ୍ଦ୍ରୀୟ ସଂଗଠନମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଏଠି ନାଲକୋ SNP କମ୍ପ୍ଲେକ୍ସର ସମସ୍ତ trade union HMS, INTUC, CTU, AUTUC, ଆମେ ଏଇ ଚାରି ସଂଗଠନ ସହବନ୍ଧିତ ସମସ୍ତ ସଂଗଠନ ତରଫରୁ ଆମେ ମଧ୍ୟ ତାକୁ ସମର୍ଥନ କରି କୃଷକମାନଙ୍କର ଆନ୍ଦୋଳନକୁ ଆଜି ଆମେ ଏଜିଟେସନକୁ ଓହ୍ଲେଇଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ମାରଣ ନୀତି ଅଛି ଏବଂ ଶ୍ରମିକ ମାରଣ ନୀତି ଅଛି, ତାକୁ ଆମେ ବିରୋଧ କରି ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଆଜି ଯେଉଁ ଭାରତ ବନ୍ଦ ଡାକରାଟି ଦିଆହେଇଛି, ଆପଣଙ୍କୁ ଲାଗୁଛି କେତେ ସଫଳ ହେବ?
ନିଶ୍ଚିତ ଭାବରେ ସଫଳ ହେବ, କାରଣ ଏଥିରେ ଯେଉଁ ହିସାବରେ କେନ୍ଦ୍ର ସରକାର ଗତ 8 ମାସ ହେଲା କୃଷକମାନଙ୍କ ପ୍ରତି ବିମୁଖ ଭାବ ଦେଖେଇଛନ୍ତି ଏବଂ ନୂତନ କୃଷି ଆଇନକୁ ଆଣି କୃଷକମାନଙ୍କର ମୌଳିକ ଅଧିକାରକୁ ଛିନ୍ନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ସାରା ଭାରତବର୍ଷରେ ପ୍ରଭାବ ପକେଇଛି ଅଲରେଡ଼ି ଏବଂ ଆହୁରି ମଧ୍ୟ ଆଜି ଦିନସାରା ଅଛି, ଏହାର ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚୟ ପଡ଼ିବ।
ବିଭବ ଜେନା, କାର୍ଯ୍ୟକାରୀ ସଭାପତି, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ।
ଆଜିର ଭାରତ ବନ୍ଦରେ କେତେ ସଫଳ ହେଇଛି?
ଦେଖନ୍ତୁ, କିଷାନ ମୋର୍ଚ୍ଚା ଆହ୍ୱାନରେ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଆଜି ଆମେ ସମସ୍ତେ ଏଇ ନାଲକୋରେ କାର୍ଯ୍ୟରତ ଶ୍ରମିକ ସଂଗଠନ, BMS ସଂଗଠନକୁ ଛାଡ଼ି ଆଜି ଏକତ୍ରିତ ହେଇଛୁ। ମୁଖ୍ୟତଃ ଯେଉଁ ତିନି ଗୋଟି ଚାଷୀ ନୂଆ ବିଲ୍ ଆଣୁଛନ୍ତି ଏବଂ ଶ୍ରମ କୋଡ଼ରେ ପରିବର୍ତ୍ତନ ଏବଂ ଯେଉଁ ଲାଭଜନକ ସଂସ୍ଥା ଅଛି ତାକୁ ଘରୋଇକରଣ କରିବା ପ୍ରତିବାଦରେ ଆମେ ସମସ୍ତ କାର୍ଯ୍ୟରତ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଏ ଚାଲିବ?
ଏ କାର୍ଯ୍ୟକ୍ରମ ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲୁ ରହିବ।
ସଫଳ ହେଇପାରିବ?
ନିଶ୍ଚୟ, ଏହା ଲୋକଙ୍କର ଜନସମର୍ଥନ ରହିଛି ଏବଂ ଯେଉଁ କଳା ଆଇନ ଅଛି, ଚାଷ କ୍ଷେତ୍ରରେ କୁହନ୍ତୁ କି ଶ୍ରମିକ ସୁଧାରକରଣ କୁହନ୍ତୁ, ତେଣୁ ଏହାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ସର୍ବାନ୍ତରଣ ଏହା ସଫଳ ନିଶ୍ଚୟ ହେବ ବୋଲି ଆମେ ଆଶା।
ମୁଁ Ratnakar Parida, NALCO Non Executive Employees Union General Secretary, CPP।
ଏଇ ଭାରତ ବନ୍ଦରେ କେନ୍ଦ୍ର ସରକାରକୁ କ'ଣ ପ୍ରଭାବ ପଡ଼ିଛି?
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଆମର କୃଷି ଆଇନ ପ୍ରଣୟନ କରିଛନ୍ତି, ବର୍ତ୍ତମାନ ତାକୁ ସବୁ ସଂଗଠନ ତରଫରୁ ଆମେ ବିରୋଧ କରୁଛୁ। ସେ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି କେନ୍ଦ୍ର ସରକାର। ତେଣୁ ବିଶେଷ ଭାବରେ ଶ୍ରମିକ କାନ୍ଦିଲେ ଦେଶ କାନ୍ଦିବ, କୃଷକ କାନ୍ଦିଲେ ବି ଦେଶ କାନ୍ଦିବ। ତେଣୁ ଶ୍ରମିକ କୃଷକମାନଙ୍କ ପାଇଁ ଯେଉଁ ପ୍ରକାର କେନ୍ଦ୍ର ସରକାର ନୀତି ଆପଣେଇଛନ୍ତି, ତାଙ୍କୁ ନିହାତି ତାର ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ଅନୁରୋଧ କରାଯାଉଛି।
କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତିକୁ ପ୍ରତ୍ୟାହାର କରନ୍ତୁ।
ମୁଁ ପ୍ରସନ୍ନ ମହାନ୍ତି, ସ୍ମେଲ୍ଟର ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି।
କ'ଣ ରହିଛି ଆଜିର ଏଇ ଭାରତ ବନ୍ଦର ମୂଳ ଉଦ୍ଦେଶ୍ୟ?
କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଯେଉଁ ଜାରି କରିଛନ୍ତି, ତାହା ଆଜି ଆମେ ଠିକା ଶ୍ରମିକମାନେ, କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆମେ ବିରୋଧ କରୁଛୁ। କେନ୍ଦ୍ର ସରକାର ଏ କୃଷି ଆଇନ ଯେଉଁ କରିଛନ୍ତି, ସେ ପରିବର୍ତ୍ତେ ନାଲକୋରେ ଠିକା ଶ୍ରମିକ ଯେଉଁ କାର୍ଯ୍ୟରତ ତାଙ୍କର ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ ଏବଂ ଆମର ଠିକା ଶ୍ରମିକମାନଙ୍କର ଯେଉଁ ମାରଣା ନୀତି କରିଛନ୍ତି, ତାକୁ ମଧ୍ୟ ଆମେ ଆଜି କେନ୍ଦ୍ର ଟ୍ରେଡ୍ ୟୁନିୟନ ତରଫରୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏହା କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ଯେଉଁ ଧର୍ମଘଟ ଚାଲିଛି, ଆଜି ଆମେ ଦୀର୍ଘ ସମୟ 6ଟା ପର୍ଯ୍ୟନ୍ତ ଆମେ ଏହାକୁ ଜାରି ରଖିବୁ ବୋଲି ଆମେ ଆଶା ରଖିଛୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।